ଜି20 ସମ୍ମିଳନୀର ଘୋଷଣାନାମାରେ ସହମତି ହାସଲ ଲାଗି ଭାରତକୁ ବହୁ ମାତ୍ରାରେ କସରତ କରିବାକୁ ପଡ଼ିଛି। ୟୁକ୍ରେନ ପ୍ରସଙ୍ଗରେ ସହମତି ଆଣି ନୂଆଦିଲ୍ଲୀ ଘୋଷଣାନାମା ପ୍ରସ୍ତୁତ କରିବା ପାଇଁ 200 ଘଣ୍ଟାର ଅବିରତ ଆଲୋଚନା, 300 ଦ୍ୱିପାକ୍ଷିକ ବୈଠକ, 15ଟି ଚିଠା ପ୍ରସ୍ତାବ ପ୍ରସ୍ତୁତ କରିବାକୁ ପଡ଼ିଛି। ଭାରତର ଜି20 ସେର୍ପା ଅମିତାଭ କାନ୍ତ ଏ ସୂଚନା ଦେବା ସହିତ ସମ୍ମିଳନୀରେ ଅକ୍ଳାନ୍ତ ପରିଶ୍ରମ କରିଥିବାରୁ ସେ ତାଙ୍କ ଟିମ୍ର ଦୁଇ ସଦସ୍ୟଙ୍କୁ ପ୍ରଶଂସା କରିଛନ୍ତି।
डिक्लेरेशन पर सहमति बनी है।
ଜି20ର ସବୁଠୁ ଜଟିଳ ଅଂଶ ଥିଲା ଭୌଗୋଳିକ ରାଜନୈତିକ ବା ରୁଷ ୟୁକ୍ରେନ ପ୍ରସଙ୍ଗ।
मेरा प्रस्ताव है कि इस लीडर्स डिक्लेरेशन को भी एडॉप्ट किया जाए।
ଏଥିପାଇଁ 200 ଘଣ୍ଟାରୁ ଅଧିକ ସମୟ ଅବିରତ ଆଲୋଚନା, 300 ଦ୍ୱିପାକ୍ଷିକ ବୈଠକ, 15ଟି ଚିଠା ପ୍ରସ୍ତାବ ପ୍ରସ୍ତୁତ କରିବାକୁ ପଡ଼ିଥିଲା।
मैं इस डिक्लेरेशन को
ଯେଉଁ ଘୋଷଣାନାମା କଥା କୁହାଯାଉଛି, ସେ ଘୋଷଣାନାମା ପ୍ରସ୍ତୁତ କରିବା ସହଜ ନଥିଲା, କାରଣ ଯାହା ବର୍ତ୍ତମାନ ସୂଚନା ମିଳିଛି, ସେର୍ପା ଅମିତାଭ କାନ୍ତ ଯେଉଁ ସୂଚନା ଦେଇଛନ୍ତି କି ଅନେକ କସରତ କରିବାକୁ ପଡ଼ିଛି ଏବଂ ସେଥିପାଇଁ ସେ ଦୁଇ ଜଣଙ୍କୁ ପ୍ରଶଂସା ବି କରିଛନ୍ତି।
आज G20 के प्रेसिडेंट के तौर पर भारत पूरी दुनिया का आह्वान करता है कि हम मिलकर सबसे पहले इस ग्लोबल ट्रस्ट डेफिसिट को एक विश्वास, एक भरोसे में बदलें।
ଏବଂ ଟିମ୍ ଯେଉଁମାନେ ଚେଷ୍ଟା କରିଛନ୍ତି, 200 ଘଣ୍ଟା ଅବିରତ ଆଲୋଚନା କରିଥିଲେ, ଲଗାତାର ଭାବେ 300 ବୈଠକ, ଦ୍ୱିପାକ୍ଷିକ ବୈଠକ ହୋଇଥିଲା ଏବଂ 15ଟି ଚିଠା ପ୍ରସ୍ତାବ ପ୍ରସ୍ତୁତ କରିବାକୁ ପଡ଼ିଥିଲା ନିଶ୍ଚିତ ଭାବରେ, ଯେଉଁଥିପାଇଁ କି ଶେଷରେ ସଫଳତା ମିଳିଛି।
यह हम सभी के साथ मिलकर चलने का समय है और इसलिए सबका साथ, सबका विकास, सबका विश्वास, सबका प्रयास का मंत्र हम सभी के लिए एक पथ प्रदर्शक बन सकता है।
ଏବଂ ଏହି ଘୋଷଣାନାମାକୁ ସବୁ ଯେଉଁ ଦେଶମାନେ ସ୍ୱାଗତ ବି କରିଛନ୍ତି, ଜି20ର ଦେଶମାନେ ସ୍ୱାଗତ ବି କରିଛନ୍ତି, ସହମତି ପ୍ରକାଶ କରିଛନ୍ତି, ତାହା ଗୋଟେ ବଡ଼ କଥା। କାରଣ ହୁଏତ ଏମିତି ଦେଖିବାକୁ କ୍ୱଚିତ ମିଳେ କି ଏଇ ଘୋଷଣାନାମାକୁ ସବୁ ଦେଶ ମିଳିତ ଭାବେ ସହମତି ରାଜି ହେବା, ଅର୍ଥାତ୍ ରାଜି ହେବା। ଦିଲ୍ଲୀ ଘୋଷଣାନାମା କଥା ଯଦି କହିବା, ମୋଟ 83ଟି ପରିଚ୍ଛେଦ ରହିଛି ଆଉ 38ଟି ପରିଚ୍ଛେଦରେ ସବୁ ଦେଶର 100% ସହମତି ରହିଥିଲା।
जब बरसों पुरानी चुनौतियां हमसे नए समाधान मांग रही है।
ଭୌଗୋଳିକ ରାଜନୈତିକ ପ୍ରସଙ୍ଗରେ 8ଟି ପରିଚ୍ଛେଦ ରହିଛି। ଘୋଷଣାନାମା ମୁଖ୍ୟତଃ 5ଟି ପ୍ରମୁଖ କ୍ଷେତ୍ରକୁ ପ୍ରାଧାନ୍ୟ ଦିଆଯାଇଥିଲା: ଦୃଢ଼, ନିରନ୍ତର, ସମତୁଲ ଏବଂ ସମାବେଶୀ ଅଭିବୃଦ୍ଧି, ନିରବଚ୍ଛିନ୍ନ ଭବିଷ୍ୟତ ପାଇଁ ସବୁଜ ବିକାଶ ଚୁକ୍ତି।
21वीं सदी का यह समय पूरी दुनिया को नई दिशा दिखाने वाला और नई दिशा देने वाला एक महत्वपूर्ण समय है।
ଜି20 ଦିଲ୍ଲୀ ଘୋଷଣାନାମାରେ 4P ଉପରେ ମଧ୍ୟ ଫୋକସ୍ କରାଯାଇଥିଲା। ସେଇ 4P ହେଉଛି ପ୍ଲାନେଟ୍, ପିପୁଲ, ପିସ୍ ଓ ପ୍ରସ୍ପରିଟି, ଅର୍ଥାତ୍ ଶକ୍ତିଶାଳୀ, ସ୍ଥାୟୀ, ସନ୍ତୁଳିତ, ସମ୍ମିଳିତ ବିକାଶ ଉପରେ ଗୁରୁତ୍ୱ ଦିଆଯାଇଥିଲା।
सबका साथ की भावना से ही भारत ने प्रस्ताव रखा था कि अफ्रीकन यूनियन को G20 की स्थायी सदस्यता दी जाए।
ଏବଂ ଏହି ଘୋଷଣାନାମାକୁ ସହମତି ପ୍ରକାଶ କରିବା ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା ଏବଂ ସେ ଦୃଷ୍ଟିକୋଣରୁ ଲଗାତାର ନିରବଚ୍ଛିନ୍ନ ଯେଉଁ ପରିଶ୍ରମ ଯେଉଁ ହେଇଥିଲା ଏବଂ ସେଇ ପରିଶ୍ରମ ପଛରେ ଯେଉଁ ଟିମ୍ ଥିଲା, ସେଇ ଟିମ୍କୁ ଅମିତାଭ କାନ୍ତ ପ୍ରଶଂସା କରିଛନ୍ତି।
भारत की G20 प्रेसिडेंसी देश के भीतर और देश के बाहर इंक्लूजन का, सबका साथ का प्रतीक बन गई।
କାରଣ ଯେଉଁ 200 ଘଣ୍ଟାର କହିପାରିବା କସରତ, 300 ଦ୍ୱିପାକ୍ଷିକ ବୈଠକ ଏବଂ 15ଟି ଚିଠା ପ୍ରସ୍ତୁତ କରାଯାଇଥିଲା ପ୍ରସ୍ତାବ, ତାପରେ ଏଇ ଯେଉଁ ସଫଳତା ମିଳିଛି, ଅର୍ଥାତ୍ କହିପାରିବା ଜି20ର ଏଇ ଯେଉଁ ସଫଳତା ଭାରତର, ନିଶ୍ଚିତ ଏହା ସହଜ ନଥିଲା। ଏଇ ଘୋଷଣାନାମା କଥା ଯେତେବେଳେ କୁହାଯାଉଛି, ସେ ଘୋଷଣାନାମାକୁ ସବୁ ଦେଶ ସହମତି କରିବା ମଧ୍ୟ ଗୋଟେ ଚ୍ୟାଲେଞ୍ଜ ଥିଲା।
हमारी टीम्स के हार्डवर्क से और आप सभी के सहयोग से नई दिल्ली G20 लीडर्स समिट declaration पर सहमति बनी है।
ଅର୍ଥାତ୍ ସେ ଘୋଷଣାନାମାରେ ଏଭଳି କିଛି ଲେଖାଯାଇଛି, ଏଭଳି କିଛି ଘୋଷଣାନାମା ରହିଛି ଯାହାକୁ ସହମତି ସବୁ ଦେଶ କରିଛନ୍ତି ଏବଂ 38ଟି ପରିଚ୍ଛେଦରେ ସବୁ ଦେଶ 100% ସହମତି କରିଥିଲେ 83ଟି ପରିଷଦ ଭିତରୁ।
मेरा प्रस्ताव है कि इस लीडर्स डिक्लेरेशन को भी एडॉप्ट किया जाए।
ଏବଂ ଯଦି ଦେଖିବା, 83ଟି ପରିଚ୍ଛେଦରେ 38ଟି ପରିଚ୍ଛେଦରେ ଯେତେବେଳେ ସବୁ ଦେଶ ସହମତ କରିଛନ୍ତି 100% ଭାବେ, ନିଶ୍ଚିତ ସେଇ ପରିଚ୍ଛେଦ ପାଇଁ ସେତିକି ପରିଶ୍ରମ ଦରକାର ହେଇଥିଲା।
मैं इस डिक्लेरेशन को एडॉप्ट करने की घोषणा करता हूं।
ଏବଂ ସେପଟେ ଯଦି ଦେଖିବା, 8ଟି ପରିଷଦ ରାଜନୈତିକ ପ୍ରସଙ୍ଗରେ, ଭୌଗୋଳିକ ରାଜନୈତିକ ପ୍ରସଙ୍ଗରେ, ଅର୍ଥାତ୍ ଯେଉଁ ୟୁକ୍ରେନ ରୁଷିଆ ଯୁଦ୍ଧ କଥା କୁହାଯାଉଛି, ସେ କ୍ଷେତ୍ରରେ ମଧ୍ୟ ସହମତି ଆଣିବା ତାହା ମଧ୍ୟ ଗୋଟେ ପ୍ରମୁଖ ଥିଲା ଚିନ୍ତା, ଯାହାକି ସଫଳ ହୋଇଛି।
हमारी टीम्स के हार्डवर्क से और आप सभी के सहयोग से नई दिल्ली G20 leaders summit declaration पर सहमति बनी है।
5ଟି ପ୍ରମୁଖ କ୍ଷେତ୍ରକୁ ପ୍ରାଧାନ୍ୟ ମଧ୍ୟ ଦିଆଯାଇଥିଲା। ବିକ୍ରମ କେଶରୀ ପରିଜା ମୋ ସହଯୋଗୀ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି।
मेरा प्रस्ताव है कि इस लीडर्स डिक्लेरेशन को भी एडॉप्ट किया जाए।
ବିକ୍ରମ, ଏଇ ଘୋଷଣାନାମା କଥା ଯେତେବେଳେ ଆଲୋଚନା କରାଯାଉଛି, ଅନେକ ଲୋକଙ୍କର ପରିଶ୍ରମ ଏବଂ ଖୁବ୍ ଚ୍ୟାଲେଞ୍ଜିଂ ଥିଲା।
मैं इस डिक्लेरेशन को एडॉप्ट करने की घोषणा करता हूं।
ଆମେ ଯଦି ଘୋଷଣାନାମା ସମ୍ପର୍କରେ କହିବା, ଏଇଟା ସହମତି ପ୍ରକାଶ କରିଛନ୍ତି ଦେଶଗୁଡ଼ିକ, ସେଇଟା ଗୋଟେ ବଡ଼ କଥା।
ଦେଖନ୍ତୁ, କୌଣସି ଘୋଷଣାନାମାରେ ବିଭିନ୍ନ ପକ୍ଷଙ୍କୁ ଗୋଟେ ନିଷ୍ପତ୍ତିରେ ପହଞ୍ଚାଇବା ବା ସେମାନଙ୍କୁ ଗୋଟେ ପ୍ରସଙ୍ଗରେ ସହମତ କରାଇବା ଇଏ ଏକ ସହଜ କଥା ନୁହେଁ।
हमारी टीम्स के हार्डवर्क से और आप सभी के सहयोग से नई दिल्ली G20 लीडर्स समिट declaration पर सहमति बनी है।
ଏଥିପାଇଁ ବହୁତ ବଡ ଡିପ୍ଲୋମାଟିକ କସରତର ଆବଶ୍ୟକତା ପଡେ। ଆପଣ ଯେମିତି କହିଲେ ଯେ ଆମର ଯୋଉ ଯିଏ ସେର୍ପା ଥିଲେ ବା ଯିଏ ସହମତି ଆଣିବା ପାଇଁ ଯିଏ ଯୋଉ ଡିପ୍ଲୋମାଟିକ ଟିମ୍ ଥିଲା, ସେ ଯୋଉ ଡିପ୍ଲୋମାଟ ମାନଙ୍କର ଟିମ୍, ସେମାନେ ବେଶ କସରତ ଏଥିପାଇଁ କରିଛନ୍ତି। ଯାହା ତଥ୍ୟ ଆପଣ ଯୋଉ କଥା କହୁଛନ୍ତି ଯେ 200 ଘଣ୍ଟାରୁ ଅଧିକ ସମୟର ଏଥିଲାଗି ଆଲୋଚନା ଚାଲିଥିଲା, ବିଭିନ୍ନ ଦେଶର ଡିପ୍ଲୋମାଟ ମାନେ ପରସ୍ପର ମଧ୍ୟରେ ଆଲୋଚନା କରିଥିଲେ ଏବଂ ପାଖାପାଖି 300 ଦ୍ୱିପାକ୍ଷିକ ବୈଠକ ହୋଇଥିଲା। ଆପଣ ଚିନ୍ତା କରନ୍ତୁ, 300ଟା ବୈଠକ ମାତ୍ର 3 ଦିନରେ କରିବା କେତେ ବଡ ଗୋଟେ ମାନେ ସେଥିପାଇଁ ଏକ୍ସରସାଇଜ। ଆଉ ତା ବଡ କଥା ହଉଛି ଯେ ବର୍ତ୍ତମାନ ଯୋଉ ବିଶ୍ୱ ରହିଛି, ଏଥିରେ ୟୁକ୍ରେନ ପ୍ରସଙ୍ଗକୁ ନେଇ ବିଭିନ୍ନ ବିଶ୍ୱ ଦୁଇ ଭାଗରେ ବାଣ୍ଟି ହେଇଯାଇଛି, କିନ୍ତୁ ଉଭୟ ପକ୍ଷ ବେଶ ଗୁରୁତ୍ୱପୂର୍ଣ୍ଣ ପକ୍ଷ। ଏମାନଙ୍କୁ ଗୋଟେ ଫୋରମକୁ ଆଣିବା ବା ଗୋଟେ କଥାରେ ସହମତି କରାଇବା ଛୋଟିଆ କଥା ନୁହେଁ। ଏଥିଲାଗି ଯିଏ ଆମର ସେର୍ପା ଥିଲେ ଏବଂ ଯିଏ ଆମର ବୈଦେଶିକ ସଚିବ ଥିଲେ, ଆମର ଯୋଉ ବୈଦେଶିକ ମନ୍ତ୍ରୀ ଥିଲେ ଏବଂ ପୁରା ତାଙ୍କର ଯୋଉ ଟିମ୍ ରହିଛି, ଡିପ୍ଲୋମାଟ ମାନଙ୍କର ଟିମ୍ ରହିଛି, ଏ ନିହାତି ଏମାନେ ଗୋଟେ ଗତ କିଛି ଦିନ ଧରି, ପାଖାପାଖି ମାସେରୁ ଅଧିକ ସମୟ ଧରି ସେମାନେ ଦିନ ରାତି ଅନିଦ୍ରା କରି ନିହାତି ଭାବରେ ଲାଗିଥିବେ। ବିଭିନ୍ନ ଦେଶର ଯୋଉ ଟାଇମ ଜୋନରେ ଯେହେତୁ ଅଲଗା ଅଲଗା ଦେଶରେ ଅଛନ୍ତି, ତ ଏମାନଙ୍କୁ ରାତିରେ କଥା ହେବାକୁ ପଡୁଥିବ ଭାରତୀୟ ସମୟ ଅନୁସାରେ, ଏବଂ ବିଭିନ୍ନ ପ୍ରସଙ୍ଗରେ କାହାର କଣ ଷ୍ଟେକ୍ ରହିଛି ସେ ପ୍ରସଙ୍ଗକୁ ଧ୍ୟାନରେ ରଖି ସେଇ ଅନୁଯାୟୀ ଡ୍ରାଫ୍ଟ କରିବା, ସେଇ ଶବ୍ଦ ବ୍ୟବହାର କରିବା ଏବଂ ସେଥିରେ ପୁଣି ତାକୁ ଘୋଷଣାନାମାରେ ସମସ୍ତଙ୍କର ସିଗ୍ନେଚର ଆଣିବା, ଏଥିରେ କୌଣସି ଛୋଟ ଏପଟ ସେପଟ ହେଇଗଲେ କିଏ ବି ରାଜି ହେବନି। ତେଣୁ ସର୍ବସହମତି କ୍ରମେ କୌଣସି ଘୋଷଣାନାମାକୁ ପହଞ୍ଚେଇବା ଏ ଗୋଟେ ବଡ କସରତ ଏଥିପାଇଁ ଦରକାର। ଆଉ ଏ ବଡ ସଫଳତା ମିଳିଛି। ଆଉ ଏ ବଡ ସଫଳତା ପାଇବା ପରେ ଭାରତର ଯୋଉ ଇମେଜ ରହିଛି, ଏ ଭାରତର ଇମେଜ ସାରା ବିଶ୍ୱରେ ଅଧିକ ବଢିଛି। ଏକଥାକୁ ବେଶ ସ୍ପଷ୍ଟ ଭାବରେ, ବେଶ ସ୍ପଷ୍ଟ ଢଙ୍ଗରେ ବିଭିନ୍ନ ରାଷ୍ଟ୍ର ମୁଖ୍ୟମାନେ ଘୋଷଣା କରିଛନ୍ତି। ଆମେ ଦେଖିଛେ ଯେ ଇଟାଲୀର ପ୍ରଧାନମନ୍ତ୍ରୀ ସେ ସ୍ପଷ୍ଟ ଭାବରେ କହିଥିଲେ ଯେ ଭାରତ ୟୁକ୍ରେନ ପ୍ରସଙ୍ଗରେ ଯୋଉଭଳି ଭାବରେ ନିଜର ଷ୍ଟାଣ୍ଡକୁ କ୍ଲିୟର ରଖିଛି, ସେ ଉଭୟ ପକ୍ଷ ମଧ୍ୟରେ ସହମତି ଆଣିପାରିବ, ଏ ନେଇ ମଧ୍ୟସ୍ଥତା କରିପାରିବ ବା ଗୋଟେ ଭଲ କିଛି ଗୋଟେ ଉପଲବ୍ଧି ହାସଲ ଲାଗି ଭାରତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିପାରିବ। ଏ କଥାକୁ ଆମେରିକା ମଧ୍ୟ ଗ୍ରହଣ କରୁଛି। ଆମେରିକା ରାଷ୍ଟ୍ରପତି ତାଙ୍କର ଭାଷଣରେ ବା ତାଙ୍କର ସମ୍ବୋଧନରେ ଏକଥା କହିଥିଲେ। ଋଷି ସୁନକ ମଧ୍ୟ ସ୍ପଷ୍ଟ କହିଛନ୍ତି ଏକଥା। ତେଣୁ ବିଶ୍ୱ ଆଲବାନିଜ ନିଜେ ମୋଦିଙ୍କ ସହିତ ସେଲ୍ଫି ନେଇଛନ୍ତି। ତେଣୁ ମୋଟାମୋଟି କହିବାକୁ ଗଲେ ଭାରତର ଏଇ ଯୋଉ ଡିପ୍ଲୋମାଟିକ ଏଜ୍ ହାସଲ କରିବା ଗୋଟେ ବିଶ୍ୱ ମଞ୍ଚରେ ନିହାତି ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ, ଏବଂ ଏଥିଲାଗି ଆମର ଯୋଉ ଡିପ୍ଲୋମାଟ ରହିଛନ୍ତି, ଯୋଉ ଟିମ୍ ରହିଛି, ଯୋଉମାନେ G20କୁ ସଫଳ କରିବା ପାଇଁ ଲାଗିଥିଲେ, ସେମାନଙ୍କୁ ନିଶ୍ଚିତ ଶ୍ରେୟ ଦିଆଯିବା ଦରକାର। ଏବଂ ଏଇ ଯୋଉ ସଫଳତାର ଫଳାଫଳ ଆଗାମୀ ଦିନରେ ବିଶ୍ୱ ରାଜନୀତିରେ ଭାରତ ପାଇଁ ଗୋଟେ ଭଲ ମାନେ ସୂଚନା ଦଉଛି ଏବଂ ଆଗାମୀ ଦିନରେ ଭାରତ ବିଶ୍ୱ ରାଜନୀତିରେ କେବଳ ଆମେରିକା ଆଉ ରୁଷିଆର ଦବଦବା ନୁହେଁ ବା ଚୀନର ଦବଦବା ନୁହେଁ, ଭାରତର ମଧ୍ୟ ଗୋଟେ ବଡ ମାନେ ଷ୍ଟାଣ୍ଡ ରହିବ। ସମସ୍ତେ ବିଶ୍ୱ ଦେଶର ଯେଉଁମାନେ ପ୍ରମୁଖ ଦେଶ ରହିଲେ, ସେମାନେ ଭାରତକୁ ଗୋଟେ ଆଶାର ନଜରରେ ସମସ୍ତେ ଦେଖୁଛନ୍ତି ଏବଂ ଭାରତ ସେ ଦାୟିତ୍ୱକୁ ନିଶ୍ଚିତ ଭାବରେ ପୂରଣ କରିବ ବୋଲି ଗୋଟେ ବର୍ତ୍ତମାନ ଠାରୁ ସୂଚନା ମିଳିଲାଣି।
ନିଶ୍ଚିତ ଭାବରେ ଯଦି ଆମେ ବିକ୍ରମ ୟୁକ୍ରେନ ରୁଷିଆ କଥା କହିବା, ଏହି ପ୍ରସଙ୍ଗରେ ଅନେକ ମାନେ ଦେଶଗୁଡ଼ିକର ସହମତି ଦେଖିବାକୁ ମଧ୍ୟ ମିଳିନଥିଲା ଏବଂ ହୁଏତ ସେଇ ଅସହମତିକୁ ସହମତିରେ ପରିବର୍ତ୍ତନ କରିବା ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା, କିନ୍ତୁ ସେ କ୍ଷେତ୍ରରେ ମଧ୍ୟ ଭାରତ ସଫଳତା ପାଇଛି।
ନିଶ୍ଚିତ ଭାବରେ, କାରଣ କୌଣସି ଗୋଟେ ବିଶ୍ୱ ଫୋରମରେ ଯେତେବେଳେ ରୁଷିଆ ବିରୋଧରେ ବହୁତ ଦେଶ ଏକାଠି ହେଇଛନ୍ତି, ଖାସ କରିକି ୱେଷ୍ଟର୍ଣ୍ଣ କଣ୍ଟ୍ରିଜ ଗୁଡିକ, ସେମାନେ ନିନ୍ଦା ପ୍ରସ୍ତାବ ନ ଆଣି ଏବଂ ରୁଷିଆକୁ କୌଣସି ପ୍ରକାର କ୍ଷତି ନ ପହଞ୍ଚେଇ କିଭଳି ଭାବରେ ସେଇ ସମାନ କଥାକୁ ଠିକ ଢଙ୍ଗରେ କୁହାଯାଇ ପାରିବ, ସେ ଉପଯୁକ୍ତ ଶବ୍ଦର ଚୟନ, ଉପଯୁକ୍ତ କଥାବାର୍ତ୍ତା ଏବଂ କେଉଁଭଳି ଭାବରେ ରୁଷିଆର ପକ୍ଷ ବି ରହିବ, ଆମେରିକାର ପକ୍ଷ ବି ରହିବ, ଚୀନର ପକ୍ଷ ବି ରହିବ, ସମସ୍ତ ଦେଶ ଗୁଡିକର ପକ୍ଷ ବି ରହିବ, ଅର୍ଥାତ ଯୋଉମାନେ ୟୁକ୍ରେନରେ ଯୋଉ ଲୋକମାନେ ଭୋଗୁଛନ୍ତି ଯୁଦ୍ଧର ପରାଭବ, ସେମାନଙ୍କ ସ୍ୱାର୍ଥ ମଧ୍ୟ ଦେଖାଯିବ। ତେଣୁ ସମସ୍ତଙ୍କ ସ୍ୱାର୍ଥକୁ ଦେଖି ଗୋଟେ ୱିନ୍ ୱିନ୍ ସିଚୁଏସନରେ କିଭଳି ଭାବରେ କୌଣସି ପ୍ରକାରର ଡ୍ରାଫ୍ଟିଂ କରିହବ, ସେ ନେଇ ଯୋଉମାନେ ଡ୍ରାଫ୍ଟ କରିଛନ୍ତି ଦିଲ୍ଲୀ ଘୋଷଣାନାମା ବା ଦିଲ୍ଲୀ ଡିକ୍ଲାରେସନ, ସେ ଦିଲ୍ଲୀ ଡିକ୍ଲାରେସନର କେବଳ ରୁଷିଆ ଘୋଷଣାନାମା ନଥିଲା, ସେ ପ୍ରସଙ୍ଗରେ ମଧ୍ୟ ରୁଷିଆ ବା ୟୁକ୍ରେନ ପ୍ରସଙ୍ଗ ନଥିଲା, ଜଳବାୟୁ ପ୍ରସଙ୍ଗକୁ ନେଇକି ମଧ୍ୟ କେତେକ ଜଣଙ୍କର ଅସହମତି ଥିଲା।
ନିଶ୍ଚିତ ଜଳବାୟୁ ପରିବର୍ତ୍ତନ, ତା ସହିତ ନିରନ୍ତର ବିକାଶ, ଅଭିବୃଦ୍ଧି, ବହୁପକ୍ଷୀୟ ଅନୁଷ୍ଠାନର ସଂସ୍କାର, ମହିଳା ନେତୃତ୍ୱାଧୀନ ବିକାଶ, ଅନେକ ଗୁଡ଼ିଏ ପ୍ରସଙ୍ଗ ଥିଲା ଏବଂ ସେଇ ସବୁ ପ୍ରସଙ୍ଗକୁ କହିପାରିବା ଯେତେବେଳେ ଘୋଷଣାନାମାରେ ତା ଲେଖାଯାଇଥିଲା, ଲିପିବଦ୍ଧ ହୋଇଥିଲା, ତାକୁ ଗୋଟେ ବଡ଼ ସହମତି ମିଳିବା ନିଶ୍ଚିତ ଗୋଟେ ବଡ଼ ସଫଳତା ଭାରତର ମଧ୍ୟ। ଧନ୍ୟବାଦ ବିକ୍ରମ, ବର୍ତ୍ତମାନ ମୋ ସହିତ ଅଧିକ ଅପଡେଟ୍ ନେଇ ଆଲୋଚନା କରିଥିବାରୁ।
हमारी टीम्स के हार्डवर्क से और आप सभी के सहयोग से